ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 27 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଇଂରାଜୀ 10/6/2025 ମଙ୍ଗଳବାର। ଆଜି ସୂର୍ଯ୍ୟ ଉଦୟ 5ଟା 10 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21। ଆଜିର ତିଥି ଚତୁର୍ଦ୍ଦଶୀ, ଦିନ 11ଟା 36 ଗତେ ପୂର୍ଣ୍ଣମୀ। ଆଜି ରାଶି ହେଉଛି ବିଛା। ଆଜି ନକ୍ଷତ୍ର ହେଉଛି ସନ୍ଧ୍ୟା 6ଟା 11 ମିନିଟ୍ ପର୍ଯ୍ୟନ୍ତ ଅନୁରାଧା, ତାପରେ ଜ୍ୟେଷ୍ଠା। ଆଜି ଯୋଗ ସିଦ୍ଧ, ଦିନ 1:44 ଗତେ ସାଧ୍ୟ। ଆଜିର କରଣ ବାଣିଜ୍ୟ, ଦିନ 11ଟା 36 ଗତେ ବିଷ୍ଟି, ରାତି 12ଟା 27 ମଧ୍ୟେ ବବ। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ପୁଷ୍କର ଦୋଷ ଏକ ପାଦ। ଆଜିର ନିଷିଦ୍ଧ ଖାଦ୍ୟ, ଦିନ 11ଟା 36 ଗତେ ଆମିଷ ଭକ୍ଷଣ ନିଷେଧ। ଆଜି କୌଣସି ଶୁଭକର୍ମ ନାହିଁ। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ରାଶି ସମ୍ପର୍କରେ ସୂଚନା ଦେବା। ମେଷ ରାଶି, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ଭଲ ନୁହଁ। ଆଜି ଆପଣଙ୍କ ମନ ସ୍ୱଭାବ ସବୁବେଳେ ଚିଡ଼ଚିଡ଼ା ରହିବ, ଶରୀର କଷ୍ଟ ଅନୁଭବ କରିବେ, କୌଣସି ପ୍ରକାର ଆଘାତ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପାରିବାରିକ ଅଶାନ୍ତି ଲାଗି ରହିବ, ବନ୍ଧୁବର୍ଗରେ କଳହ ହେବ, କାର୍ଯ୍ୟାଳୟରେ ଆପଣ ଆଜି ନିରୁତ୍ସାହିତ ହେବେ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା କରୁନାହିଁ, କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ପାଇଁ ଭଲ ନଥିବାରୁ ଆଜି ଆପଣ ହନୁମାନଙ୍କ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇପାରେ। ବର୍ତ୍ତମାନ ବୃଷ ରାଶି, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 11ଟା 36 ପରେ ଘାତ ତିଥି ଯୋଗୁଁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତେବେ ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ, ତାପରେ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଦାମ୍ପତ୍ୟ ସୁଖ ପାଇବେ, ପାରିବାରିକ ସୁଖ ପାଇବେ, ଅର୍ଥ ଲାଭ ହେବ, କାର୍ଯ୍ୟାଳୟରେ ଆପଣ ଯଶ ପାଇବେ, ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଆଜି ଆପଣ ଯଦି ଟଙ୍କା ଲଗାଣ କରୁଥାନ୍ତି, ତାହେଲେ ସୁଧ ଶୁଭ ବେଳା ଦେଇକି ଟଙ୍କା ଲଗାଣ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। କୌଣସି ନୂତନ ଦ୍ରବ୍ୟ ଆଜି ଆପଣ ଘରକୁ କିଣିବାର ସମ୍ଭାବନା ରହିଛି। ବର୍ତ୍ତମାନ ମିଥୁନ ରାଶି, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣଙ୍କ ଆଜି ଶତ୍ରୁ ହାନି ହେବ ଏବଂ ଯିଏ ଆପଣ ନାଁରେ ଅପଯଶ କରିବ, ସେ ନିଜେ ହିଁ ଅପଦସ୍ଥ ହେବ। କାର୍ଯ୍ୟାଳୟଟି ଆଜି ଆପଣଙ୍କର ଭଲ ରହିବ, ଉପସ୍ଥିତ ଅଧିକାରୀଙ୍କ ସଙ୍ଗେ ଆପଣଙ୍କର ସୁସମ୍ପର୍କ ରହିବ, ବନ୍ଧୁବର୍ଗରେ ଉନ୍ନତି ହେବ, ସନ୍ତାନ ବର୍ଗରେ ମଧ୍ୟ ଉନ୍ନତି ହେବ, ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଆଜି କୌଣସି ନୂତନ ଦ୍ରବ୍ୟ କିଣିବାକୁ ଚାହୁଁଥିଲେ କିଣନ୍ତୁ, ତାହା ଆପଣଙ୍କୁ ଲାଭଦାୟକ ହେବ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିବ। ବର୍ତ୍ତମାନ କର୍କଟ ରାଶି, 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର 6ଟା 1 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହୁଥିବାରୁ ଆପଣଙ୍କର ସେ ସମୟ ପର୍ଯ୍ୟନ୍ତ ସତର୍କତା ଜରୁରୀ। ଏହା ବ୍ୟତୀତ ଆଜି ଆପଣଙ୍କର ଅର୍ଥହାନି ହେବ, ସବୁ କାର୍ଯ୍ୟରେ ବାଧା ହେବ, କୌଣସି କାର୍ଯ୍ୟ ସୁଚାରୁ ରୂପେ ହେବ ନାହିଁ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, ଦେଲେ ଫଳ ଫେରସ୍ତ ପାଇପାରିବେ ନାହିଁ। ଆଜି କାର୍ଯ୍ୟାଳୟ ଆପଣଙ୍କର ମନୋମାଳିନ୍ୟ ଭିତରେ କଟିବ, ଉପସ୍ଥିତ ଅଧିକାରୀ ମଧ୍ୟ ବିରକ୍ତିଭାବ ପ୍ରକାଶ କରିପାରନ୍ତି। ଆପଣଙ୍କର ଆଜି ଫଳ ମଧ୍ୟମ ଧରଣର ଥିବାରୁ ଆପଣ ଆଜି ଯଦି ଶିବଙ୍କୁ ଆରାଧନା କରନ୍ତି, ଶିବଙ୍କୁ ଧଳା ଫୁଲ ଅର୍ପଣ କରନ୍ତି, ତାହେଲେ ଔଷଧ ଫଳ କିଛି ମାତ୍ରା ଲାଘବ ହୋଇପାରେ। ସିଂହ ରାଶି, 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ ଏବଂ ଅପଯଶ ମିଳିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ଲାଗି ରହିବ, ପଡ଼ୋଶୀଙ୍କ ସାଙ୍ଗେ ସୁସମ୍ପର୍କ ବ୍ୟାହତ ହେବ ଏବଂ ବନ୍ଧୁମାନଙ୍କ ସହ ମଧ୍ୟ ସମ୍ପର୍କ ହାନି ହୋଇପାରେ। କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଆପଣ ମନକୁ ଅସ୍ଥିର କରାଇବ। ଆପଣଙ୍କର ଆଜି ଦିନଟି ଭଲରେ ଯାଉନଥିବାରୁ ଯଦି ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି କୌଣସି କାର୍ଯ୍ୟ ଆରମ୍ଭ କଲେ କିଞ୍ଚିତା ଆପଣ ସୁଫଳ ପାଇପାରନ୍ତି। ବର୍ତ୍ତମାନ କନ୍ୟା ରାଶି, କନ୍ୟା ରାଶି 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 11ଟା 36 ପରେ ଘାତ ତିଥି ଥିବାରୁ ଯଦି ଆପଣ ଯାତ୍ରା ଆରମ୍ଭ କରିବାର ଥାଏ, ତାହେଲେ ପୂର୍ବାହ୍ନେ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଯଦି ଅପରାହ୍ନେ ଯାତ୍ରା ଆରମ୍ଭ କରିବାକୁ ଥାଏ, ତାହେଲେ ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପନ୍ତୁ, ବିଷ୍ଣୁଙ୍କ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଇଁ ଆଜି ବହୁତ ଦିନଟି ବହୁତ ଭଲ, ମାନ ବଢ଼ିବ, ଯଶ ବଢ଼ିବ, ଅର୍ଥ ଲାଭ ହେବ। ଆପଣ ନୂତନ ଉତ୍ସରୁ ଅର୍ଥ ଲାଭ କରିବେ। ଯଦି ବ୍ୟବସାୟ ତାହେଲେ ବ୍ୟବସାୟ ଆଶାତୀତ ଫଳ ଆଜି ଆପଣ ପାଇବେ। ଆଜି ଆପଣଙ୍କ ନୂତନ ବସ୍ତ୍ର ପ୍ରାପ୍ତି ହେବାର ସମ୍ଭାବନା ଅଛି, ସୁଖାଦ୍ୟ ମିଳିବ। କୌଣସି ଶୁଭକର୍ମେ ଆପଣ ଆଜି ନିଶ୍ଚିତ ଯୋଗ ଦେବେ। କେହି ଏକ ସନ୍ଧ୍ୟାବେଳକୁ ଆପଣଙ୍କର ଆଜି କୌଣସି ଏକ ସୁସମାଚାର ପାଇବାର ସମ୍ଭାବନା ରହିଛି। ଆଜି ବର୍ତ୍ତମାନ ତୁଳା ରାଶି 14/7, 15/7 ଏବଂ 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିଙ୍କର 11:36 ମଧ୍ୟରେ ଆପଣଙ୍କର ବେଳା ଭଲ ରହୁନଥିବାରୁ ଆପଣ ସେ ସମୟରେ କିଛି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏବଂ ତତ୍ପରେ ଆପଣଙ୍କର ଯଦି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି ତାହେଲେ ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। କାହିଁକି ନା ଆପଣଙ୍କର ମନରେ ବ୍ୟାକୁଳତା ରହିବ। ମନରେ ବ୍ୟାକୁଳତା ରହିଲେ ଆପଣ କିଛି ଭୁଲ କରିପାରନ୍ତି। ଆପଣ ଯାହା କିଛି କାର୍ଯ୍ୟ କରିବେ ଗୁରୁଜନ ବା ପତ୍ନୀଙ୍କ ସହିତ ପରାମର୍ଶ କରି କାମ କରନ୍ତୁ, ନିଜେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟାଳୟର ଆପଣଙ୍କ ଆଜି ପୂର୍ବବତ ରହିବ। ଉପସ୍ଥିତ ଅଧିକାରୀଙ୍କ ସାଙ୍ଗେ ସୁସମ୍ପର୍କ ନହେଲେ ମଧ୍ୟ ସମ୍ପର୍କ ଖରାପ ହେବ ନାହିଁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିଙ୍କର ଆଜି ଦିନଟି ଭାଗ୍ୟୋଦୟ ହେବ। ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ଆପଣ ସଫଳ ହେବେ। ଆପଣଙ୍କର ଆଜି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି ତାହେଲେ ଆଜି ହିଁ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି କୌଣସି ଅର୍ଥ ଲଗାଣ କରିବାକୁ ଚାହୁଁଥାନ୍ତି ଆଜି ଶୁଦ୍ଧ ଶୁଭ ବେଳାରେ ଅର୍ଥ ଲଗାଣ କରନ୍ତୁ, ନିଶ୍ଚିତ ଭାବରେ ଫଳବତୀ ହେବେ। ଆଜି ଆପଣ ସୁଖାଦ୍ୟ ପାଇବେ। ଆଜି ଆପଣଙ୍କର କୌଣସି ବନ୍ଧୁ ଦର୍ଶନ କରିପାରନ୍ତି ବା ଦେବ ଦର୍ଶନ କରିପାରନ୍ତି ବା ତୀର୍ଥ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଆଜି ପାରିବାରିକ ସାମାଜିକ ସମ୍ପର୍କ ନିଶ୍ଚିତ ଭାବରେ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9 ଏବଂ 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣଙ୍କର ଅର୍ଥ ବ୍ୟୟ ହେବ, ବୃଥା ଅର୍ଥ ବ୍ୟୟ ଯୋଗୁଁ ସବୁ କାର୍ଯ୍ୟରେ ବାଧା ଆସିବ। ଆପଣଙ୍କ ଯାହା କାମ କରିବାକୁ ଚାହୁଁଛନ୍ତି ତାହା ଆଜି ଆପଣଙ୍କ ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆପଣଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ ପୂର୍ଣ୍ଣ ରହିବାରୁ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ବିରକ୍ତି ପ୍ରକାଶ କରିପାରନ୍ତି। ଆପଣ ଆଜି କୌଣସି ନୂତନ ଦ୍ରବ୍ୟ ଖରିଦ କରୁନାହିଁ, ଖରିଦ କଲେ ଠକାମିରେ ପଡ଼ିବେ। ବରଂ ନିଜ ଦ୍ରବ୍ୟ ପ୍ରତି ସାବଧାନ ରୁହନ୍ତୁ, ଯଦି ନଥିବା ଦ୍ରବ୍ୟହାନିର ସମ୍ଭାବନା ରହିଛି। ପାରିବାରିକ ସମ୍ପର୍କ ଆପଣଙ୍କ ଆଜି ଖରାପ ନହେଲେ ମଧ୍ୟ ସେତେ ଭଲ ରହିବ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତବାର, ଦିନ 11:36 ମଧ୍ୟରେ ଏବଂ ଆଜି ହେଉଛି ଆପଣଙ୍କର ଘାତ ତିଥି। ତେଣୁ ଏହି 11:36 ପର୍ଯ୍ୟନ୍ତ କୌଣସି ଭଲ କାମ ଆରମ୍ଭ କରନ୍ତୁ ନାହିଁ। ଯଦି ଭଲ କାମ ଆରମ୍ଭ କରୁଛନ୍ତି ତାହେଲେ ଆପଣ ଶନିଙ୍କ ଆରାଧନା କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କୁ କଳା ଫୁଲ ଦେଇକରି କାର୍ଯ୍ୟ ଆରମ୍ଭ କରନ୍ତୁ। କିନ୍ତୁ ଆଜି ଅପରପକ୍ଷରେ ଆପଣଙ୍କ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ମାନ ସମ୍ମାନ ଯଶ ପାଇବେ, ନୂତନ ବସ୍ତ୍ର ପାଇବେ, କାର୍ଯ୍ୟାଳୟରେ ଆପଣ ପ୍ରଶଂସିତ ହେବେ, ଉପସ୍ଥିତ ଅଧିକାରୀଙ୍କର କୃପାଭାଜନ ହେବେ। ସମାଜରେ ପ୍ରତିପତ୍ତି ବଢ଼ିବ, ପଡ଼ୋଶୀଙ୍କ ସହ ପ୍ରତିପତ୍ତି ବଢ଼ିବ, ସମ୍ପର୍କ ରହିବ ଏବଂ ଆପଣ ସନ୍ତାନ ବର୍ଗରେ ମଧ୍ୟ ଆଜି ଖୁସିରେ ରହିବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/10, 24/10, 25/10 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଅତି ଭଲରେ କଟିବ। ଆପଣ ଯେତିକି ଯାହା ଚାହୁଁଛନ୍ତି ତାହା ଆଜି ହିଁ କରନ୍ତୁ। ଆଜି ଆପଣଙ୍କର ପାଇଁ ସଫଳତା ଅପେକ୍ଷା କରି ରହିଛି। ଆପଣଙ୍କର ଆଜି ଅର୍ଥଲାଭ ହେବ, ନୂତନ ଦିଗ ଅର୍ଥଲାଭର ନୂତନ ଦିଗ ସୃଷ୍ଟି ହେବ। ଆପଣଙ୍କର ପାରମ୍ପରିକ ଆୟ ଅପେକ୍ଷା ଆଜି ଗୋଟେ ନୂତନ କିଛି ଆୟ କରିପାରନ୍ତି, ନୂତନ କାମରେ ଯୋଗଦାନ ଦେଇପାରନ୍ତି। ବନ୍ଧୁ ଦର୍ଶନ ହେବ, ତୀର୍ଥ ଭ୍ରମଣ ଯୋଗ ରହିଛି। ଆଜି ଆପଣଙ୍କ ସୁଖାଦ୍ୟ ପ୍ରାପ୍ତି ହେବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି 11:36 ଗତେ ଘାତ ତିଥି ଯୋଗୁଁ ଆପଣଙ୍କ ପାଇଁ ଦିନଟି ଭଲରେ ଯାଇନପାରେ। ଯଦି ଆପଣ କୌଣସି କୁଆଡ଼େ ଦୂର ଯାତ୍ରା କରିବାକୁ ଥାଏ ତାହେଲେ 11:36 ମଧ୍ୟରେ ଯାତ୍ରା କରନ୍ତୁ। ତତ୍ପରେ ଆପଣଙ୍କର ମନରେ ଦୁଃଖ ରହିବ, କ୍ଲେଶ ରହିବ, ଶରୀର ପୀଡ଼ା ସମ୍ଭାବନା ଅଛି, ଦ୍ରବ୍ୟହାନିର ସମ୍ଭାବନା ଅଛି। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ଆଜି କରନ୍ତୁ ନାହିଁ। କାର୍ଯ୍ୟାଳୟରେ ଆପଣ ଚିଡ଼ିଚିଡ଼ା ଭାବ ପ୍ରକାଶ କଲେ ତାହା ସହକର୍ମୀ ଏବଂ ଉପସ୍ଥିତ ଅଧିକାରୀଙ୍କ ଉପରେ ପ୍ରଭାବ ପକାଇବ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବା ଠିକ୍ ହେବ ନାହିଁ। ଆଜି ଆପଣଙ୍କର ଟିକେ ଜଗି ରଖି ଚଳିବାଟା ଜରୁରୀ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀ କାଲି ଟିକେ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।